ଦେଖା ଦେଉନାହାନ୍ତି ଡାକ୍ତର ଜୟସିଂ, ଆଉ ବାପ ପୁଅ ଏବେ ହେଉଛନ୍ତି ଚିରିଂ ଚିରିଂ। ମିଛ ଏମବିବିଏସ୍ ଓ ହାଇଟେକ୍ ନାଁରେ ହାଇଡ୍ରାମା କରୁଥିଲେ ଡାକ୍ତର ଆଉ ମେଡିସିନ ଦୋକାନୀ। ପୋଲିସ ସାମ୍ବାଦିକଙ୍କୁ ଟାର୍ଗେଟ କରି ଶିକାରୀ ଗୁଳିରେ ଶିକାର ହେଲେ ନିଜେ। ପର ପାଇଁ ଗାତ ଖୋଳିବା ପଡ଼ିଲା ମହଙ୍ଗା, ଆଉ ଏବେ ଉଠୁଛି ପଡୁଛି ବଡ଼ଚଣାରୁ ମାହାଙ୍ଗା। ସେଲ୍ସମ୍ୟାନରୁ ଚୋରି କରି ତଡ଼ା ଖାଇଲେ, କିନ୍ତୁ ପ୍ରକୃତି ଏବେ ଯାଏ ନ ଛାଡ଼ିଲେ। ଖବର ପ୍ରସାରଣ ପରେ ଆସିଲା ବିଭିନ୍ନ ପ୍ରତିକ୍ରିୟା, ଆଉ ସମସ୍ତଙ୍କୁ ଘାରିଛି ଟୁକୁନା ମାୟା। ଏଥର ଚର୍ଚ୍ଚାରେ ଦେଖିବା ଚର୍ଚ୍ଚିତ ଔଷଧ ଦୋକାନ ଟୁକୁନା ମେଡିସିନ। ଆସନ୍ତାକାଲି ପୁରା ଖବର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚର୍ଚ୍ଚାରେ ଟୁକୁନା ମେଡିସିନ, କେବଳ ନ୍ୟୁଜ୍ 18 ପ୍ଲସ୍ରେ।